ଗୋଟେ ଗ୍ରାଇଣ୍ଡର ଆଣିକି ତୁଅ, ମୁଁ ବାଟି ପାରୁନାହିଁ। ଜୀବନ ଗଲାଣି, ଜମା ଶୁଣୁନାହାନ୍ତି।
ଆଲୋ, କଟାକଟି ବଟାବଟି ଆଉ ଛେଚା ଛେଚି କଚାକଚି କରୁଥିବା ମହିଳାମାନଙ୍କର ସ୍ୱାସ୍ଥ୍ୟ ଭଲ ରହେ, ଏ କଥାଟା କ'ଣ ତତେ ଜଣା ନାହିଁ?
ପୁରୁଷ ପୁଅ ବାହାରକୁ ଯାଇ କାମ ଧନ୍ଦା କରିକି ପଇସା ରୋଜଗାର କଲେ ତାଙ୍କ ଦେହଟା ଭଲ ରୁହେ, ଏକଥା କଣ ତମକୁ ଜଣା ନାହିଁ?
ଏଇଠି ନର୍ତ୍ତକୀ, ଏ ଚାରି ଖଣ୍ଡ ଗାଁରେ ନାଟୁଆ ସାର୍ ହିସାବରେ ମୋର ଗୋଟେ ନାଁ ଅଛି ନା ନାହିଁ? ମୁଁ ଯିବି ପରଦୁଆରେ କାମ କରିକିରି ପଇସା ରୋଜଗାର କରିବି। ଆଉ ତାହେଲେ ଆଉ ଆରେ ମୋ ବାପ ଧାନ ବିଲ, ନଡ଼ିଆ ବଗିଚା, ପୋଖରୀ ଏସବୁ ଛାଡ଼ି ଯାଇଛି କ'ଣ ପାଇଁ? ନାଇଁ, ସେ କ'ଣ ପାଇଁ ଛାଡ଼ିକିରି ଯାଇଛି ମତେ କହିଲୁ?
ଧାନ ବିଲ, ତମ ବାପା ଯୋଉ ଧାନ ବିଲ ଛାଡ଼ି ଯାଇଛନ୍ତି, ସେଥିରେ ପୁରା ପାଣି ମାରି ମୀନ ଖେଳିଲଣି। ଆଉ ତମେ ଯୋଉ କହୁଛ ପୋଖରୀ କଥା, ସେ ପୋଖରୀ ପୁରା ଦଳ ମାରି ବଦ୍ଧ ହେଇଗଲାଣି। ଆଉ ଯୋଉ କହୁଛ ନଡ଼ିଆ ବଗିଚା, ଯୋଉ ତ ନଡ଼ିଆ ବଗିଚା, ସେଥିରେ ପୁରା ଦି ଗୋଡ଼ିଆ ଚୋର, ଚାରି ଗୋଡ଼ିଆ ମାଙ୍କଡ଼, ସେ ପୁରା ଲିଜ୍ ନେଇଗଲଣି।
ହଁ, ଆଲୋ ନର୍ତ୍ତକୀ, କର୍ପୁର ସିନା ଉଡ଼ି ଯାଇଛି, ହେଲେ କନା ତ ପଡ଼ିକି ରହିଛି ନା।
କନା, ସେ କନାକୁ କୌପୀନ କରି ପିନ୍ଧି ଦିଅ ଆଉ ଘରେ ବସି ଗେଫା ମାରୁଥା ଗେଫା। କଥାରେ ନାହିଁ, ବସି ଖାଇଲେ ନଈ ବାଲି ସରେ।
ଇରେ, ସକାଳୁ ସକାଳୁ ୟାର ବିପି ହାଇ ହେଇଯାଇଛି ନା କ'ଣ? ନାଇଁ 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 ନାଇଁ, ୟା ସାଥିରେ ଯଦି ବେଶୀ ତୁ ତୁ ମେ ମେ ହେବି ନା, ଇଏ ମୋ ଛପର ଉଡ଼େଇ ଦବ।
ହେଇଟି ଯାହା କହିବାର ଅଛି ସଫା ସଫା କୁହ।
ଏଇ ଏ ନର୍ତ୍ତକୀ, ଆଲୋ ଶୁଣ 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 ଶୁଣ, ମୋ କହିବା କଥା କ'ଣ କି, ତୋ ଗର୍ଭଧାରଣୀ ମା ମାନେ ମୋ ଶାଶୁଙ୍କ କଥା ମୋର ମନେ ପଡ଼ିଗଲା ତ।
ହଁ, ମୋ ବୋଉ, ମୋ ବୋଉର କଣ ହେଇଛି? ତମକୁ ମୋ ରାଣ, ସତ କୁହ, ମୋ ବୋଉର କଣ ହେଇଛି?
ଆଲୋ ମାନବୀ, ଟିକେ ବ୍ରେକ୍ ମାରେ, ମୋ କଥା ଟିକେ ଶୁଣୁ। ଚୁପ୍ କର। ମାନେ ମୁଁ କ'ଣ କହୁଥିଲି କି, ଏ କିଛି ଦିନ ପୂର୍ବେ ତୁ କହୁଥିଲୁ ତୋ ବୋଉଙ୍କ ଦେହ ଖରାପ ବୋଲି, ଆମେ ଟିକେ ଯାଇକିରି ବୁଲି ଆସିଲେ କେମିତି ହୁଅନ୍ତା?
ହେଇବା, ତମେ ସତ କହୁଛ?
ଆଉ କଣ ମିଛ କହୁଛି?
ହଉ ହଉ, ମୁଁ ଯାଉଛି ଲୁଗାଟା ବଦଳେଇକିରି ଗୋଟେ ନୂଆ ଲୁଗାଟା ପିନ୍ଧିକି ଆସିବି।
ଓହୋ, ଟିକେ ରହ।
ମୁଁ କଣ ହେଲା ଯେ?
ଆଲୋ ଶୁଣୁ ନର୍ତ୍ତକୀ, ଇଏ ଶ୍ୱଶୁର ଘରକୁ ନାଇଁ, ମୁଁ ଜୋଇଁ ପୁଅ ନା ନାଇଁ କହିଲୁ? ଜୋଇଁ ପୁଅ ହେଇ ଯଦି ଖାଲି ହାତରେ ଯିବି, ମୋର ସମ୍ମାନ ରହିବଟି?
କାଇଁ, କଣ ହେଲା କି? ଆମେ ଗଲାବେଳେ ସେ ବଜାରରୁ କିଛି ନେଇକି ଗଲା ହବନି?
ଓହୋ ଭଗବାନ, ଏଇଟାର ବୁଦ୍ଧି ସୁଦ୍ଧି ସବୁ ଚୁଲିକୁ ଗଲାଣି। ସବୁବେଳେ କହୁଛୁ ନା ତୋ ମାଙ୍କ ଦେହ ଖରାପ ଅଛି, ଖରାପ ଅଛି, ଖରାପ ଅଛି। ଯଦି ବଜାରର ଯଦି ସେ ଶସ୍ତା ଜିନିଷ ଗୁଡ଼ାକ ତାକୁ କିଣିକିରି ଦେବା, ତାଙ୍କ ପେଟ ଖରାପ ହବ ନା ନାଇଁ କହିଲୁ?
ହଁ, ତମେ ସତ କହୁଛ।
ବାରଲାଇଟା ଆଉ ସବୁ ବୁଝୁଛୁ, ଟିକେ ଲେଟରେ ବୁଝୁଛୁ।
ତାହେଲେ କହୁନ, ଆମେ କଣ କରିବା କୁହ।
କିରେ ଗଲା ରେ, ନର୍ତ୍ତକୀଟା ପୁରା ଫସିଗଲା।
ହାଇ, ମୁଁ ପରା ତମକୁ କଣ ପଚାରୁଛି?
ହଁ, ନାଇଁ, ମୁଁ କ'ଣ କହୁଥିଲି କି, ଆଜି ତ ତୁ ଶିଳରେ ବିରି ବାଟୁଛୁ।
ହଁ।
କାଲି ମୁଁ ସୋରିଷ ନେଇକିରି ସୋରିଷ ତେଲ ବାଟିକିରି ନେଇ ଆସିବି, ପେଡ଼ିକିରି ନେଇ ଆସିବି।
ସୋରିଷ ତେଲ, ହଁ।
ହଁ, ପରଦିନ ତୁ ପିଠା କରିଦବୁ ଆଉ କିଛି ପକୋଡ଼ି ଫକୋଡ଼ି ଛାଣିଦବୁ।
ହଁ, ଏଇଟା ତ ଠିକ କଥା।
ତା ପରଦିନ ତୋର ମୋର ମିଶିକିରି ତୋ ମାଙ୍କୁ ଦେଖା କରିବାକୁ ପଳେଇବା ଆଉ।
ହଁ, ତମେ ତ ଠିକ କଥା କହୁଛ, ଆମେ ତାହେଲେ ସେଇଆ କରିବା।
ତାହେଲେ ତୁ ଗୋଟେ କାମ କରୁନୁ।
କହୁନ।
ଏ ବଟା ବଟି କାମ ଜଲ୍ଦି ସାରିକିରି ଯାଇକି ରୋଷେଇ ବାସରେ ଟିକେ ଲାଗିଗଲୁ। ଯା ଯା।
ହେବା, ମୁଁ ତମକୁ ଗୋଟେ କଥା ପଚାରିବି, ସତ କହିବ ଆଁ?
ପଚାରୁନୁ।
କହିଲ, ତମେ ମତେ କଣ ଦେଖିକି ବାହା ହେଇଥିଲ?
ମୁଁ ତ ରୂପକୁ ଦେଖି ତୋତେ ବାହା ହେଇଥିଲି।
ଆଚ୍ଛା, ମୁଁ ଯଦି ଗୋଟେ କାଳି ହେଇଥାନ୍ତି, ତମେ କଣ ମତେ ବାହା ହେଇଥାନ୍ତ?
ନା। ନା ନା ବାବା, ଜମା ବାହା ହେଇନଥାନ୍ତି।
ଆଚ୍ଛା, ମୋ ବାପା ଯଦି ଯୌତୁକ ତମକୁ ଯଦି କାର ଗୋଟେ ଦେଇଥାନ୍ତେ, ତଥାପି ବାହା ହେଇନଥାନ୍ତ?
ଆରେ କାରେ କଣ, ବସ୍ କି ଟ୍ରେନ କି ଟ୍ରକ୍ ଦେଇଥିଲେ ମଧ୍ୟ ବାହା ହେଇନଥାନ୍ତି।
ଆଁ? ହେଲେ କାହିଁକି?
କାହିଁକି ମାନେ ଜାଣିବାକୁ ଚାହୁଁଛୁ?
ହଁ।
ମାନେ କଥା କଣ କି, ଯୌତୁକ ଲୋଭରେ ଯଦି ତ୍ରିପଣ୍ଡ କାଳି ଝିଅଟାକୁ ମୁଁ ବାହା ହେଇଥାନ୍ତି, ଆମ ଔରସରୁ ଯୋଉ ପିଲା ଗୁଡାକ ଜନ୍ମ ହେଇଥାନ୍ତେ, ସେମାନେ ଯାହା ହେଇଥାନ୍ତେ ଆଉ ବର୍ଣ୍ଣନା କରିବା ଦରକାର ନାହିଁ। ତାଙ୍କ ବାହାଘର ବେଳକୁ ମତେ ମାନେ ସେଇ ଯୌତୁକରେ ଟ୍ରେନ କି ହେଲିକପ୍ଟରଟେ ଦେବାକୁ ପଡିଥାନ୍ତା।
ଆଁ?
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।